ଆଶ୍ରମ ବିଦ୍ୟାଳୟରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅଶାଳୀନ ମନ୍ତବ୍ୟ ଦେବା ସହିତ ଗାଧୋଇବା ଫଟୋ ଭାଇରାଲ କରିବା ଘଟଣାରେ ତେଜିଛି ଅସନ୍ତୋଷ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ମେଟ୍ରୋନ୍ ଜଣେ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଘଟଣାକୁ ନେଇ ସ୍ଥାନୀୟ ସ୍ଥାନରେ ଆଜକୁ 10 ଦିନ ହେବ ଅଭିଯୋଗ କରାଯାଇଛି। ହେଲେ ଏହି ଘଟଣା ପରେ ମଙ୍ଗଳା ସମ୍ପ୍ରସାରଣ ଅଧିକାରୀଙ୍କ ସହିତ ପୋଲିସ ବିଦ୍ୟାଳୟରେ ପହଞ୍ଚି ତଦନ୍ତ କରିଥିଲେ। ସବୁ ପରେ ମଧ୍ୟ ଏବେ ସୁଦ୍ଧା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବ୍ରଜମୋହନ ମାଝୀ ଏବଂ ମେଟ୍ରୋନ୍ ଜୟନ୍ତୀ ପାତ୍ରଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହାକୁ ନେଇ ତାତିଛନ୍ତି ଗ୍ରାମବାସୀ। ଏ ଗୁରୁତର ଅଭିଯୋଗ ପରଠାରୁ ବିଦ୍ୟାଳୟରେ ପଢ଼ୁଥିବା ଅନ୍ୟ ଛାତ୍ରୀମାନଙ୍କୁ ବିଦ୍ୟାଳୟର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ନାନା ପ୍ରକାର ହଇରାଣ କରୁଥିବାର ମଧ୍ୟ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଘଟଣାକୁ 10 ଦିନ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ କିମ୍ବା ମେଟ୍ରୋନ୍ କାହାରି ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବାରୁ ତୁରନ୍ତ ଉକ୍ତ ଦୁଇ ଜଣଙ୍କୁ ଗିରଫ କରିବା ଦାବିରେ ଆଜି ଉପଜିଲ୍ଲାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭରେ ବସିଛନ୍ତି ଗ୍ରାମବାସୀ।
ଛାଡ଼ିଲେ। ଛାଡ଼ିଲା ପରେ ସେ ସାର୍ ନଥିଲେ, ଥିଲେ ଜୟନ୍ତୀ ଅପା ଥିଲା ବେଳକୁ ମୁଁ ଛୁଆ ଛାଡ଼ି ଦେଇକି ପଳେଇ ଆସିନି। ତାପରେ ଛୁଆକୁ କହିଲେ ଯେ ଏତେ ଡେରି କାହିଁକି କିସ କରୁଥିଲୁ? ନା ଦିଦି, ଆଉ ମୋ ଦିଦି ଏନା ପ୍ରେଗନେଣ୍ଟ ଥିଲେ, ଆଉ ବାପା ମା ଆମର ପଳେଇଲେ ହସ୍ପିଟାଲ, ତେଣୁ ମୁଁ ଆସିପାରୁନଥିଲି। ଏ ହସ୍ପିଟାଲ ଆଇଲା ପରେ ଏଇ ଛାଡ଼ତେ ଆଣିଲେ। ନା ତୋ ଦିଦି ପ୍ରେଗନେଣ୍ଟ ଥିଲା ନା ତୁ ପ୍ରେଗନେଣ୍ଟ ଥିଲୁ? ତୋ ଦିଦି ତ ଛୁଆ କାଢ଼ିଲା, ତୁ ଛୁଆ ଭଙ୍ଗିକି ଆଇଲୁ। ଏ ଅସଭ୍ୟ ଭାଷାର ଜୟନ୍ତୀ ମା, ଜୟନ୍ତୀ ଅପା କହିଲେ।
କେତେ ଦିନ ହେଲାଣି କେସ୍ ଦେଲେଣି ଆପଣ?
ହଁ ସାର୍, 29 ତାରିଖ।
29 ତାରିଖ।
ଆଜି 12 ତାରିଖ ହେଲାଣି।
କିଛି କାର୍ଯ୍ୟ?
ନା ସାର୍, କିଛି ଖବର ନାହିଁ।
କିଛି ଖୋଜ ଖବର?
କିଛି ନାହିଁ, ଖୋଜ ଖବର ନାହିଁ।
ପଚାରିଲେନି କ'ଣ ପାଇଁ ନେଉନାହାନ୍ତି କିଛି ଆକ୍ସନ୍?
ତାର କିଛି ଶୁଣୁନାହାନ୍ତି ସାର୍। ମୁଁ ସାର୍ ତେଣୁ ଚାହୁଁଛୁ ଆମେ ଏଇ ସଲକଟର ପଛରେ ସେଥିପାଇଁ ଆମେ ଧାରଣା ଦେଇଛୁ। ଆମେ ଚାହୁଁଛୁ ଯେ ସାର୍ଙ୍କୁ ତାଙ୍କୁ ନ୍ୟାୟ ମିଳୁ, ସାର୍ଙ୍କର ଚାକିରି ଯାଉ, ତାକୁ ଆରେଷ୍ଟ ହଉ।
କିସ ଆଉ କହିବା, ଆମେ ତ ସବୁ ଦୁଃଖୀ କାଙ୍ଗାଳି ଗରିବ ଶ୍ରେଣୀ ଲୋକ। ଯେହେତୁ ଆମର ହାତରେ ପଇସା ପତ୍ର ନାହିଁ, ଆମେ ପଇସା ଦିଆ ସ୍କୁଲରେ ପାଠ ନ ପଢ଼େଇକି ଖୋଲିଥିବା ସରକାରୀ ଗଭର୍ଣ୍ଣମେଣ୍ଟ ସ୍କୁଲର ଫ୍ରିରେ ପାଠ ପଢ଼ିବେ କହିକି ଆମେ ପିଲାମାନଙ୍କୁ ସବୁ ଆଶ୍ରମରୁ ଆଣିକି ଶାଳଖୁଣ୍ଟା ଆଶ୍ରମରେ ଆଡ଼ମିସନ୍ କଲେ। ଆଉ ଭଲ ଶିକ୍ଷା ପାଇବେ, ଭଲ ବୁଦ୍ଧି ବିଦ୍ୟା ହେଇକି ସେମାନେ ଆଶ୍ରମରୁ ବାହାରିବେ କହିକି ଆମେ ତାଙ୍କ ସାର୍ଙ୍କ ଭରସାରୁ ଆମେ ଛୁଆକୁ ଆଣିକି ତାଙ୍କ ହାତରେ ଟେକି ଦେଇକି ଗଲେ। ତେଣୁକରି ଆମେ ନିର୍ଭୟରେ ଘରେ ରହିଲେ। ଯଦି ଘରେ ରହିଲା ଭିତରେ ଆଉ ଆମେ ତ ଛୁଆର ଦେହ ଅସୁବିଧା ହେଲା ଯେ ତାର ଗୋଟେ ପାସ୍ ବହି ଖୋଲିବାର ଥିଲା। ଆଉ ସେ ପାସ୍ ବହି ଖୋଲିବା ଲାଗି ଝିଅ ଫୋନ୍ କଲା, ଆସିକି ଆମେ ଝିଅକୁ ନେଲେ, ପାସ୍ ବହି ଖୋଲିଲେ। ପାସ୍ ବହି ଖୋଲିଲା ପରେ ତା ଦେହ ଅସୁବିଧା ହେଲା। ଯଦି ଦେହ ଅସୁବିଧା ହେଲା, ଆମେ ଆଉ ହସ୍ପିଟାଲରେ ଆଣି ନା ହଷ୍ଟେଲରେ ଆଣି ଛାଡ଼ିଲେନି। 2 ଦିନ ଆଗରୁ ନା 2 ଦିନ ପରେ ପୁଣି ସେ ବଡ଼ ଝିଅର ଡେଲିଭରି ଥିଲା, ତାର ଛୁତିକିଆ ହେଲା। ସେଠି ତ ଆମେ ସମସ୍ତେ ପଳେଇ ଗଲେ, ତେଣୁକରି ଛୁଆକୁ ଆଉ ଆଣି ଛାଡ଼ିଲେ ନାହିଁ। ଯଦି ଆଣି ନ ଛାଡ଼ିଲେ ଡେରି ହେଲା। ହସ୍ପିଟାଲରୁ ଆସିଲେ, ଛୁଆକୁ ଆଣି ଛାଡ଼ିଲେ। ଯଦି ବି ଆଣି ଛାଡ଼ିଲେ, ଅସଭ୍ୟ ଭାଷାର ଏଟେଣ୍ଡ ଦିଦି କହିଲେ। ଯଦି କହିଲେ, ସେଠୁ ଏଟେଣ୍ଡ ଦିଦି ଥିଲେ ଯେ କହିଲେ ଯଦି ହଁ, ଜଣେଇଥିଲେ।
ଥାନାରେ ଜଣେଇଥିଲେ ଆପଣ? କେବେ ଜଣେଇଥିଲେ ଥାନାରେ?
କେତେ ତାରିଖ ଲୋ? 29 ତାରିଖ।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।